ଇଭିଏମ୍ ଟ୍ୟାମ୍ପରିଂ ସହ ବୁଥ୍ କ୍ୟାପଚରିଂ ଅଭିଯୋଗ ଆଣିଲେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦ୍ରଦେଇପୁରର 231 ଓ 232 ଏବଂ କହ୍ନେଇପୁରର 19 ଓ 20 ନମ୍ବର ବୁଥରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ଅରିନ୍ଦମ ଅଭିଯୋଗ କରିଛନ୍ତି। ଏହାସହ ନିର୍ବାଚନ_କାମରେ_ନିୟୋଜିତ_କିଛି_ଅଧିକାରୀ_ବିଜେଡ଼ି_ପାଇଁ_କାମ କରୁଥିବା ଅଭିଯୋଗ କରିଛନ୍ତି ଅରିନ୍ଦମ। ଇଭିଏମ୍ ଟ୍ୟାମ୍ପରିଂକୁ ବିରୋଧ କରିବାରୁ ବିଜେପିର ବୁଥ୍ ଏଜେଣ୍ଟଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିଲେ, ଅଥଚ ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା ଏବଂ ଅଭିଯୋଗ ପରେ ବି ଆକ୍ସନ ହୋଇନାହିଁ।
ଗାଡ଼ିରେ ବସିଥିଲେ ଏଇଭଳିଆ ପରିସ୍ଥିତି ଯୋଉଠି ମୁଁ ଯାଇକି ନିହାର ବାବୁ ଏସଡିପିଓକୁ ଫୋନ୍ କରିକି ଆଜ୍ଞା, ଦୁଇଟା ବୁଥ୍ ବହୁତ ଜୋର ଅସୁବିଧା ହେଉଛି।
ଆଗାମୀ ଦିନରେ ବିଜେପି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଅରିନ୍ଦମ ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବିଜେଡି ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଗଲି ଚନ୍ଦ୍ରଦେଇପୁର, ମୋର ସାର୍ ମୁଁ ଫେସ୍ କରିବି, କିଛି ଅସୁବିଧା ନାହିଁ। ମୁଁ କହିକି ଗଲି ନିହାର ବାବୁ।
ଇଭିଏମ୍ ଟ୍ୟାମ୍ପରିଂ ସହ ବୁଥ୍ କ୍ୟାପଚରିଂ ଅଭିଯୋଗ ଆଣିଲେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦ୍ରଦେଇପୁରର 231 ଓ 232 ଏବଂ କହ୍ନେଇପୁରର 19 ଓ 20 ନମ୍ବର ବୁଥରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ଅରିନ୍ଦମ ଅଭିଯୋଗ କରିଛନ୍ତି। ଏହାସହ ନିର୍ବାଚନ_କାମରେ_ନିୟୋଜିତ_କିଛି_ଅଧିକାରୀ_ବିଜେଡ଼ି_ପାଇଁ_କାମ କରୁଥିବା ଅଭିଯୋଗ କରିଛନ୍ତି ଅରିନ୍ଦମ। ଇଭିଏମ୍ ଟ୍ୟାମ୍ପରିଂକୁ ବିରୋଧ କରିବାରୁ ବିଜେପିର ବୁଥ୍ ଏଜେଣ୍ଟଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିଲେ, ଅଥଚ ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା ଏବଂ ଅଭିଯୋଗ ପରେ ବି ଆକ୍ସନ ହୋଇନାହିଁ।
ଗାଡ଼ିରେ ବସିଥିଲେ ଏଇଭଳିଆ ପରିସ୍ଥିତି ଯୋଉଠି ମୁଁ ଯାଇକି ନିହାର ବାବୁ ଏସଡିପିଓକୁ ଫୋନ୍ କରିକି ଆଜ୍ଞା, ଦୁଇଟା ବୁଥ୍ ବହୁତ ଜୋର ଅସୁବିଧା ହେଉଛି।
ଆଗାମୀ ଦିନରେ ବିଜେପି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଅରିନ୍ଦମ ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବିଜେଡି ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଗଲି ଚନ୍ଦ୍ରଦେଇପୁର, ମୋର ସାର୍ ମୁଁ ଫେସ୍ କରିବି, କିଛି ଅସୁବିଧା ନାହିଁ। ମୁଁ କହିକି ଗଲି ନିହାର ବାବୁ।